ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି। ତ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏଇ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ ଆପଣମାନଙ୍କୁ ବହୁତ ସାରା ସବସିଡି ମଧ୍ୟ ମିଳିବ, ତା ବାବଦ ଇନ୍ସୁରାନ୍ସ ମଧ୍ୟ ମିଳିବ। କେଉଁଥିରେ? ଯଦି ଆପଣ ପାଖରେ ଗୋପାଳନ ଯଦି କରୁଛନ୍ତି, ଯଦି ଆପଣମାନେ ଗୋପାଳନ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଇନ୍ସୁରାନ୍ସ ବାବଦକୁ ପଇସା ମିଳିବ। ଆପଣମାନଙ୍କର ଇନ୍ସୁରାନ୍ସ ଯଦି କ'ଣ ନା ଆପଣଙ୍କର ଗାଈର, ଘରର ବା ଗୁହାଳର ସବୁର ଇନ୍ସୁରାନ୍ସ ମଧ୍ୟ କରାହେବ। ଏଟା ମଧ୍ୟ କେତେ ଫେସିଲିଟି ଦେଖନ୍ତୁ। ଆଉ ତା ସହିତ ଆଉ ଗୋଟେ ପ୍ରଶ୍ନ ଅଛି, କ'ଣ ପ୍ଲସ୍ ପଏଣ୍ଟ ଅଛି ଯେ ଆପଣଙ୍କର ସବସିଡି ମଧ୍ୟ ଛାଡ଼ ହେଇଯିବ। ସବସିଡ଼ିଟା ମଧ୍ୟ କ'ଣ ପାଇଁ ଛାଡ଼ ହୁଏ, ସେଟା ମଧ୍ୟ କାହିଁକି? କାହିଁକିନା ଆପଣ ତ ଆମାଉଣ୍ଟ ଆଣିଲେ 2,30,400 ଟଙ୍କା, ସେଥିରୁ କେତେ ଟଙ୍କା ସବସିଡି ମଧ୍ୟ ଛାଡ଼ ହେବ। ଆଉ ସବସିଡି ଯଦି ଛାଡ଼ ହୁଏ, କୌଣସି କ୍ଷେତ୍ରରେ ତ ସବସିଡି ସରକାର ଛାଡ଼ିବେ ନା। ସରକାର ସେମିତି ସବସିଡି ଛାଡ଼ନ୍ତିନି, କୌଣସି ଗୋଟେ କାରଣ ସତ୍ତ୍ୱେ ସେ ସବସିଡି ମଧ୍ୟ ଛାଡ଼ କରନ୍ତି। ତା ମଧ୍ୟ କ'ଣ ଏଇ ଭିଡ଼ିଓରେ କହିବି। ଆଉ ଆପଣ ଡାଇରେକ୍ଟଲି କେଉଁମାନଙ୍କ ସହିତ ଯୋଗାଯୋଗ କଲେ ଆପଣ କାମଧେନୁ ଯୋଜନାରେ ମଧ୍ୟ ଲାଭ ପାଇପାରିବେ। ଆପଣ ନର୍ମାଲି ଯଦି ଅନଲାଇନ୍ ଆପ୍ଲାଏ କରିଦେଲେ ହେବ ନାହିଁ। ସବୁ ବହୁତ ସାରା ୟୁଟ୍ୟୁବର କହୁଛନ୍ତି ଏଇଭଳିଆ ଅନଲାଇନ୍ ଆପ୍ଲାଏ କରିଦେଲେ ହେଇଯିବ। ଅନଲାଇନ୍ରେ ଆପ୍ଲାଏ କଲେ ବି ଆପଣଙ୍କର କିଛି ବି ସକ୍ସେସ୍ ହେବ ନାହିଁ। ସେଥିପାଇଁ ଆପଣଙ୍କୁ କାହା କାହା ସହିତ ଯୋଗାଯୋଗ କରିବାକୁ ପଡ଼ିବ, କାହା ସହିତ ଯୋଗାଯୋଗ କଲେ ଡାଇରେକ୍ଟଲି ଆପଣ ଏଥିରୁ ଲାଭ ମଧ୍ୟ ପାଇପାରିବେ, ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ। ଯଦି ଆପଣଙ୍କର କମେଣ୍ଟ ଲାଇକ୍ ପାଇଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ନୂଆ ନୂଆ ଅପଡେଟ୍ ମଧ୍ୟ ନେଇକି ଆସିପାରିବି। ତ ସର୍ବପ୍ରଥମ ଦେଖନ୍ତୁ, କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନଲି ମୁଖ୍ୟମନ୍ତ୍ରୀ ଅଣ୍ଡରରେ ବା ମୁଖ୍ୟମନ୍ତ୍ରୀକୁ ଲଞ୍ଚ କରିଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାଟି ଅନଲି କ'ଣ ଅଛି, ଅନଲାଇନ୍ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ ଆପଣଙ୍କୁ ଅନଲାଇନ୍ ପ୍ରକ୍ରିୟା ଆବେଦନ ସହିତ ଯୋଗାଯୋଗ ମଧ୍ୟ ଏଇମାନଙ୍କ ସହିତ କରନ୍ତୁ। ସର୍ବପ୍ରଥମେ ଗୋଟେ ପଏଣ୍ଟରେ କୋଉ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଦୁଇଟି ଗାଈ ଥିବ, ଗୋଟେ ହେଉଛି ଜର୍ସି ଗାଈ, ଆପଣ ଜାଣିଥିବେ ଦୁଇଟି ଗାଈ ପୁଣି କ'ଣ, ଆପଣଙ୍କୁ ତ କେଉଁ ଗାଈ ତ କେତେ ପ୍ରକାର ଅଛି, କେଉଁ ଗାଈ ରଖିଲେ ଆପଣ ଏଲିଜିବଲ୍ ହେବେ ଜାଣିପାରିଲେ? ସିଏ ପୁଣି ହେଉଛି ଗୋଟେ ଜର୍ସି ଗାଈ। ଦୁଇଟି ଗାଈ ନା 1+1 ଗାଈ ଥିବା ଦରକାର। 1+1 ମାନେ ଗୋଟେ ସହିତ ଆଉ ଗୋଟେ ଗାଈ ଯଦି ଥିବ, ତାହେଲେ ଆପଣ କାମଧେନୁ ଯୋଜନାରେ ମଧ୍ୟ ସମ୍ପୃକ୍ତ ହୋଇପାରିବେ। ପୁଣି ସିଏ ହେଉଛି କ'ଣ, ଜର୍ସି ଗାଈ ଗୋଟେ ଥିବା ଦରକାର, ଆଉ ଗୋଟେ ହଲଷ୍ଟେନ୍ ଗାଈ ମଧ୍ୟ ଥିବା ଦରକାର। ଏ ଦୁଇଟି ଗାଈ ମାନେ କ'ଣ, 1 1 ମିଶିକି ଯଦି ଟୁ ଗାଈ ଥିବ, ତାହେଲେ ଆପଣ କାମଧେନୁ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ହେଇପାରିବେ। ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ଏଇ ଦୁଇଟି ଗାଈ ଯେଉଁମାନଙ୍କର ଥିବ, ସେମାନେ ଅନ୍ତର୍ଭୁକ୍ତ ହେଇଗଲେ। ଫାଷ୍ଟ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ କରିବା ପୂର୍ବରୁ ଆପଣଙ୍କର ଏଇସବୁ ସ୍କିମ୍ ଥିବା ମାନେ ଅପଡେଟ୍ କରି ଆଣିଥିବା ଦରକାର। କ'ଣ ଆପଣମାନଙ୍କର ସପୋଜ ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ମ୍ୟାଣ୍ଡେଟୋରି କରାଯାଇଛି, ଆପଣ ଜାଣିପାରିଲେ। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର OTP ଯିବା ଦରକାର। ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦରକାର, ଯେଉଁଟା ଆପଣଙ୍କର ପଇସାଟା ଆସିବ, କାମଧେନୁ ଯୋଜନା ପଇସା ଆସିବ, ଆପଣଙ୍କର ଗୋଟେ ବେନିଫିସିଆରୀ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେବେ, ସେଟା ମଧ୍ୟ ଥିବା ଆବଶ୍ୟକ। ଆଉ ସବୁ ଏ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ ନାହିଁ। ଏଥିରେ କେଉଁମାନେ ନା ଜେନେରାଲ ଲୋକ ଆପ୍ଲାଏ କରିପାରିବେ, SC, ST, PhD, ଆପଣଙ୍କ ଦେଖିଥିବା ଯେଉଁ ଓମେନ୍ସ ହେଲା କି ଓମେନ୍ସ, ଏମାନେ ଏଲିଜିବଲ୍ ମାନେ ହେଇପାରିବେ। କେଉଁଥିରେ ନା କାମଧେନୁ ଯୋଜନା ଅଣ୍ଡର ମଧ୍ୟ ଏଟା ଏଲିଜିବଲ୍ ମଧ୍ୟ ହୋଇପାରିବେ। କିନ୍ତୁ ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, କେଉଁମାନଙ୍କର ଜେନେରାଲ ମାନଙ୍କୁ ଛାଡ଼ିକି ଆଉ ସମସ୍ତେ ମଧ୍ୟରେ ଏଥିରେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଯେଉଁ ଆମର କାମଧେନୁ ଯୋଜନା ଅନଲାଇନ୍ ଆପ୍ଲାଏ କରିବେ, ସେଥିରେ ଆପଣଙ୍କର କ'ଣ ହେବ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ଅଛି। ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଜେନେରାଲ ମାନଙ୍କୁ ଛାଡ଼ିକି ଆଉ ଯେତିକି କ୍ୟାଟେଗୋରୀ ଆପଣଙ୍କୁ କହିଲି, ସମସ୍ତଙ୍କର ମଧ୍ୟ ଏଥିରେ ଆପ୍ଲାଏ ହେବ ଆଉ ସମସ୍ତଙ୍କର ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେବ। ଏଟା ମଧ୍ୟ ଜାଣି ନିଅନ୍ତୁ। ଆହୁରି ଗୋଟେ କଥା ଦେଖନ୍ତୁ, ଯେଉଁମାନେ ଯେଉଁ ଭିନ୍ନକ୍ଷମ ଯେଉଁ ଥାଆନ୍ତି, ଯେଉଁ ଆପଣଙ୍କ ସ୍ୱତନ୍ତ୍ର ଭିନ୍ନକ୍ଷମ ପାଇଁ ଭତ୍ତା ମିଳିଥାଏ ସେମାନଙ୍କୁ, ଏବେ ଯେଉଁ ଭତ୍ତା ରାଶି ବଢ଼ିଛି, 3,500 ଟଙ୍କା ଭତ୍ତା ରାଶି ବଢ଼ିଛି, ସେଇମାନଙ୍କର ମଧ୍ୟ ଅଛି ସ୍କିମ୍ ଆସିଛି। ଏଥିରେ ଭିନ୍ନକ୍ଷମମାନଙ୍କୁ କ'ଣ ମିଳିବ? ଯଦି ସେମାନେ 40% ଯଦି ଅଧିକା ଥିବ ଭିନ୍ନକ୍ଷମ ଆଉ 70% ଯଦି କ'ଣ ଥିବ, କମ୍ ଥିବ, ସେମାନେ ମଧ୍ୟ ଏଥିରେ ଏଲିଜିବୁଲ୍ ହେଇପାରିବେ। ଯଦି ଆପଣ 40ରୁ କମ୍ ଭିନ୍ନକ୍ଷମ ଥିବେ, ସେମାନେ ଏଲିଜିବୁଲ୍ ହେଇପାରିବେନି। 40ରୁ 70 ଭିତରେ ଯଦି ଭିନ୍ନକ୍ଷମ ଆପଣଙ୍କର ଥିବ, ଆପଣ ମଧ୍ୟ ଏଥିରେ ଏଲିଜିବୁଲ୍ ମଧ୍ୟ ହେଇପାରିବେ। ଏଟା ମଧ୍ୟ ଯେଉଁ ଭିନ୍ନକ୍ଷମ ପାଇଁ ବା ଶାରୀରିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ବଡ଼ ବଡ଼ ଅପରଚ୍ୟୁନିଟି ମଧ୍ୟ ମିଳିଛି। ଆଉ ସେମାନେ ମଧ୍ୟ ଏଥିରେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ କାଢ଼ିବେ, ଯଦି ସେ ଜେନେରାଲ ନ ହୋଇଥିବେ। ଜାଣିପାରିଲେ? ଆଉ ସେଥିରେ ଆପଣଙ୍କୁ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବେ କିପରି? ଗୋ ସୁଗମ ପୋର୍ଟାଲରେ ଯାଇକି ଆପ୍ଲାଏ କରିବେ। ଗୋଟେ ଅଛି କ'ଣ ଗୋ ସୁଗମ ପୋର୍ଟାଲ, ଅନଲାଇନରେ ମଧ୍ୟ ମୁଁ ଲିଙ୍କ ତଳେ ଦେଇଦେବି, ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି। ଆପଣ ଗୋ ସୁଗମ ପୋର୍ଟାଲରେ ମଧ୍ୟ ଯାଇକି ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, କିପରି ପ୍ରକ୍ରିୟାରେ ରେଜିଷ୍ଟ୍ରେସନ ହେବ, ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଅନଲାଇନ୍ ପ୍ରକ୍ରିୟା ଟିକେ ଭିଡ଼ିଓରେ ଜଣାନ୍ତୁ, ମୁଁ ଅନଲାଇନ୍ ପ୍ରକ୍ରିୟା ମଧ୍ୟ କିପରି ଅନଲାଇନ୍ ଆପ୍ଲାଏ ହେବ ତା ମଧ୍ୟ ମୁଁ କହିଦେବି। ସପୋଜ ଆପଣ CSC centre ଗଲେ, ଅନଲାଇନ୍ ପ୍ରକ୍ରିୟା ଆବେଦନ ମଧ୍ୟ କରିଦେଲେ, ଆପଣ ଏଇ ସବୁ ଡକୁମେଣ୍ଟ ମଧ୍ୟ ରଖିକି ଅନଲାଇନ୍ ମଧ୍ୟ CSC centre ଯାଇକି ଆପ୍ଲାଏ କରିଦେଲେ। ଅନଲାଇନ୍ରେ ଆପ୍ଲାଏ କଲା ପରେ ଯେଉଁ ସ୍ଲିପ୍ ମିଳିବ, ତା ସହିତ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଜମି ପଟା। ମେଣ୍ଡେଟୋରୀ ହେଉଛି ଜମି ପଟା। ଆପଣ କେଉଁ ଜମିରେ, ନିଜ ଜମିରେ, ଲ୍ୟାଣ୍ଡରେ ଆପଣ ମାନେ ଆପଣଙ୍କର ଗୋ ପାଳନ କରୁଛନ୍ତି ନା ଅନ୍ୟ କୌଣସି ଗୋ ପାଳନ ଅନ୍ୟ କ୍ଷେତ୍ରରେ କେଉଁ ଜମିରେ କରୁଛନ୍ତି, ସେଟା ମଧ୍ୟ ରେକର୍ଡ଼ ଦେବେ। ଯଦି ଆପଣଙ୍କର ନିଜ ଲ୍ୟାଣ୍ଡରେ କରୁଛନ୍ତି, ଜମିରେ କରୁଛନ୍ତି, ଗୋ ପାଳନ କରୁଛନ୍ତି, ସେଥିରେ ଆପଣଙ୍କର କ'ଣ ହେବ? ସବସିଡ଼ି ମଧ୍ୟ ଛାଡ଼ ହେବ। କ'ଣ ଛାଡ଼ ହେବ ଦେଖନ୍ତୁ। ଆପଣ ସପୋଜ ଗୋଟେ ଲ୍ୟାଣ୍ଡ ନେଲେ, ସେ ଲ୍ୟାଣ୍ଡ ବାବଦକୁ କିଛି ସବସିଡ଼ି ଛାଡ଼ ହେବ। ଆପଣ ଯେଉଁ ଘରଟେ କରିବେ, ଗୋପାଳନ ଯେଉଁ ଘରଟେ କରିବେ, ଶେଷ ବାବଦକୁ କ'ଣ ହେବ? ସବସିଡ଼ି ମଧ୍ୟ ଛାଡ଼ ହେବ। ଯେଉଁ ଗୋପାଳନ ପାଇଁ 1+1 ଯେଉଁ ଗାଈ ଦୁଇଟା ଆଣିବେ ଗୋପାଳନ ପାଇଁ, ସେ ଗୋପାଳନ ପାଇଁ ଆପଣଙ୍କ ସେ କ୍ଷେତ୍ରରେ ମଧ୍ୟ କିଛି ସବସିଡ଼ି ମଧ୍ୟ ଛାଡ଼ ହେବ। ଆଉ ମେଣ୍ଡେଟୋରୀ ହେଉଛି ଇନ୍ସୁରାନ୍ସ ମଧ୍ୟ ସେଥିରେ 50% ରହୁଛି। ଯଦି ଆପଣଙ୍କର କିଛି ବି ଏଥିରେ କ୍ଷୟକ୍ଷତି ହୁଏ, ଇନ୍ସୁରାନ୍ସ, ବଢ଼ିଆ ଇନ୍ସୁରାନ୍ସ ରହୁଛି, ଯେଉଁଟା 50% ଇନ୍ସୁରାନ୍ସ ମଧ୍ୟ ରହିବ। ଏଟା ଜାଣି ନିଅନ୍ତୁ। ଆହୁରି ଗୋଟେ ସ୍କିମ୍ ଅଛି, ଯେଉଁଥିରେ ଆପଣ ଦେଖିଥିବେ ସବସିଡ଼ି ମଧ୍ୟ ଛାଡ଼ ହେବ। କେତେ ଲକ୍ଷ? 2,30,400 ଟଙ୍କା ଯେଉଁ ଆପଣ ଆଣିବେ, ପଇସା ଆଣିବେ ଗୋପାଳନ ଚାଷ ପାଇଁ, ସେଥିରେ ସବସିଡ଼ି ମଧ୍ୟ ଛାଡ଼ ଅଛି। କେତେ ମୁଁ କହିବି, ସେଟା ଭିଡ଼ିଓ ଶେଷରେ ମଧ୍ୟ କହିବି, ଜାଣି ନିଅନ୍ତୁ। ସବସିଡ଼ି ବାବଦ ମଧ୍ୟ ଏଥିରେ ଛାଡ଼ ଅଛି। କିନ୍ତୁ ଆପଣମାନଙ୍କୁ କମ୍ କରିବାକୁ ପଡ଼ିବ? ଅନଲାଇନ୍ ଆପ୍ଲାଏ କରିଦେଲେ, ସ୍ଲିପ୍ ନେଇ ଆଇଲେ, ସ୍ଲିପ୍ ସହିତ ଏଇ ଯେଉଁ ଡକୁମେଣ୍ଟ କହିନି, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଜମି ପଟା, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ହାଫ୍ ଫଟୋ, ଆପଣ ଏତିକି ସବୁ ନେଇକି ଆଟାଚ୍ କରିକି ଡାଇରେକ୍ଟ ପଞ୍ଚାୟତରେ ଯାଇକି ପଞ୍ଚାୟତର ଯେଉଁ ମୁଖିଆ ଅଛନ୍ତି, କିଏ ଅଛନ୍ତି ପଞ୍ଚାୟତର ମୁଖିଆ? ଆପଣ ସରପଞ୍ଚ। ସରପଞ୍ଚ ସହିତ ଯୋଗାଯୋଗ କରିବେ। ସିଏ ଆପଣଙ୍କୁ ଯାହା ବି ବାଟ ବତେଇବେ, ସେଇ ଅନୁଯାୟୀ ଆପଣ ଡାଇରେକ୍ଟ ବ୍ଲକକୁ ପଳେଇବେ। ସେମାନେ ଯାହା ତାଙ୍କ ସହିତ କି ଷ୍ଟାମ୍ପ ଆଣିବାକୁ ପଡ଼ିବ, ପଞ୍ଚାୟତରୁ ନିଶ୍ଚିତରେ ଷ୍ଟାମ୍ପଟେ ବାଜିବାକୁ ପଡ଼ିବ। ସରପଞ୍ଚ ସହିତ ଯୋଗାଯୋଗ କରିବେ। ତାହାପରେ ସରପଞ୍ଚ କତିରୁ ଆପଣ ଯୋଗାଯୋଗ ନ କଲେ ବ୍ଲକକୁ ଯାଇପାରିବେ ନାହିଁ। ସର୍ବପ୍ରଥମେ ପଞ୍ଚାୟତରେ ଯୋଗାଯୋଗ କରିବେ, ତାହାପରେ ଆପଣ ବ୍ଲକକୁ ଯିବେ। ବ୍ଲକରେ ଯାଇ କ'ଣ କରିବେ? ଆପଣ ଯେଉଁ ଫିଲ୍ଡ ଭେରିଫିକେସନ୍ ଯେଉଁ ଅଛନ୍ତି, ଭଲେଣ୍ଟାରୀ ଅଫିସର ଯେଉଁ ଅଛନ୍ତି, କୁହନ୍ତି ଗୋଟେ କ'ଣ ନା ଭଲେଣ୍ଟାରୀ ଅଫିସର ଯେଉଁ ଅଛନ୍ତି, ଏଇ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ଭଲେଣ୍ଟାରୀ ଅଫିସର, ସେମାନଙ୍କ ସହିତ ଯୋଗାଯୋଗ କଲେ ସେମାନେ ଏଇ କ୍ଷେତ୍ରରେ ସେମାନେ କାମ କରୁଛନ୍ତି ବା ଏଇ ଡିପାର୍ଟମେଣ୍ଟରେ ସେମାନେ ରୁହନ୍ତି। ଗୋପାଳନ କ୍ଷେତ୍ରରେ, ପଶୁପାଳନ କ୍ଷେତ୍ରରେ ସେମାନଙ୍କର ଦାୟିତ୍ୱ ଅଛି। ସେମାନଙ୍କର କ'ଣ ମାନଙ୍କର ଭଲେଣ୍ଟାରୀ ଅଫିସର ମାନଙ୍କ ପାଖରେ ଡାଇରେକ୍ଟ ଏଇ ଡକୁମେଣ୍ଟ ନେଇକି ଭଲେଣ୍ଟାରୀ ଅଫିସର ସହିତ ଯୋଗାଯୋଗ କରିବେ। ସେମାନେ ସବୁକିଛି ଆପଣଙ୍କୁ ମଧ୍ୟ ଏଥିରେ ଯୋଗାଯୋଗ ମଧ୍ୟ କରିକି ଆପଣଙ୍କୁ ଲୋନ୍ ସେକ୍ସନ ମଧ୍ୟ ସେମାନେ ହିଁ କରାଇବେ। ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କଲେ ଗୋପାଳନ କ୍ଷେତ୍ରରେ ଭଲେଣ୍ଟିୟର ଅଫିସର ଆପଣ ଯୋଗାଯୋଗ କରି ସବୁକିଛି ଏଥିରେ କ'ଣ ହେବ, କ'ଣ କରିବେ ସେମାନେ? ଇନକ୍ୱାରି କରିବେ, ଆପଣଙ୍କ ଜାଗା ଦେଖିବେ, ଆପଣ ଲ୍ୟାଣ୍ଡ ମଧ୍ୟ ଠିକ୍ ଅଛି କି ନାହିଁ, ଆପଣ ଗୋପାଳନ ଚାଷ କରୁଛନ୍ତି କି ନାହିଁ, ଫେକ୍ କି ଭୁଲ ନା ମିଛଟାର ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସବୁ ସେମାନେ ଆପଣଙ୍କୁ ଇନକ୍ୱାରି କରିବେ, ଗାଇଡ଼ କରିବେ, ଡକୁମେଣ୍ଟ ସବୁ ଭେରିଫିକେସନ୍ କରିବେ। ତମ ନିଜ ଘରକୁ ଆସିବେ ଇନକ୍ୱାରି କରତେ। ସବୁକିଛି ଭେରିଫିକେସନ୍ ସରିଲା ପରେ ଆପଣଙ୍କ ଆକାଉଣ୍ଟ ମଧ୍ୟ, ବେନିଫିସିଆରୀ ଆକାଉଣ୍ଟ ମଧ୍ୟ ପଇସା ମଧ୍ୟ ଡିପୋଜିଟ୍ କରିବେ। ଆଉ ତାର ଭିତରେ, ଏତିକି କଲା ଭିତରେ ଆପଣଙ୍କର ଆହୁରି ଗୋଟେ ପଦକ୍ଷେପ ଅଛି। ସେଟା କ'ଣ ହେଉଛି ନା ଆପଣମାନଙ୍କର ହେଉଛି ସବସିଡ଼ି ପଇସା। ଆପଣ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଉଛି ସବସିଡ଼ି, ଯେ ମୁଁ ଏତିକି ଟଙ୍କା, ଆପଣ ଯଦି ଲୋନ୍ଟା ଆଣୁଛନ୍ତି, ଖାଲି ଲୋନ୍ ଆଣିବା ପାଇଁ ଲୋକ ଯାଉନାହାନ୍ତି, ଯେ ଆମର କିଛି ସବସିଡ଼ି ପଇସା ଛାଡ଼ ହେଇଯିବ, ସେଇ ଆଶାରେ ଲୋକମାନେ ମନ ଯାଆନ୍ତି। ସମସ୍ତଙ୍କର ଗୋଟିଏ ଆଶା ଥାଏ, ଯଦି କିଛି ସବସିଡ଼ି ପଇସା ଛାଡ଼ ହୋଇଯାଏ, ତାହେଲେ ମୁଁ କିଛି ପଇସା ଲୋନ୍ ଆଣିଲେ ମଧ୍ୟ ସବସିଡ଼ି ପଇସା ଛାଡ଼ ହେଇଯିବ। ସେଥିପାଇଁ ଗୋପାଳନ ଚାଷ, ଛେଳି ଚାଷ, ଏଭଳିଆ ବହୁତ ସାରା ଚାଷ ଅଛି, ମତ୍ସ୍ୟ ଚାଷ, ଏଭଳିଆ ବହୁତ ସାରା କୁକୁଡ଼ା ଚାଷ ଅଛି। ଏଭଳିଆ ଚାଷର ସବସିଡ଼ି ମଧ୍ୟ ସରକାର ତରଫରୁ ଗୋଟେ ଛାଡ଼ ଆସୁଛି। ଏଥିରେ ମ୍ୟାକ୍ସିମମ୍ ଆପଣଙ୍କୁ 1,60,000, ଜାଣି ନିଅନ୍ତୁ, 2,30,400 ଟଙ୍କାରେ 1,60,000 ଟଙ୍କା ସବସିଡ଼ି ଛାଡ଼ ହେବ। ଏଟା ବହୁତ ବଡ଼ ଖୁସିର ଖବର ଯେ କାମଧେନୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଅନଲାଇନ୍ ଆବେଦନ କରନ୍ତୁ। ଇଏ ମଧ୍ୟ ଏଇ ସବୁ ସ୍କିମ୍ ଯେଉଁ ଆପଣଙ୍କୁ ବୁଝେଇଲି, ସବୁକିଛି ସରକାରଙ୍କ ପାଖରେ ପ୍ରବେଶ କରନ୍ତୁ ବା ଦେଖନ୍ତୁ। ଦେଖାଇଲା ପରେ ଆପଣଙ୍କର ସବୁକିଛି ସବସିଡ଼ି ପଇସା ଆପଣଙ୍କର ଛାଡ଼ ହେବ। ଏତିକି ମଧ୍ୟ ଲୋନ୍ ଆକାରରେ ଛାଡ଼ ହେବ। ଆପଣ ଲୋନ୍ ପଇସା ନେଇଗଲେ 2,30,400 ଟଙ୍କା, ତାପରେ ଦେଲା ବେଳକୁ 2,60,000 କାଟିକି ଆପଣ ଏତିକି ଟଙ୍କା ସରକାରକୁ ମଧ୍ୟ ପେ କରିବେ। ଏଇଟା ମଧ୍ୟ ଜାଣିନ୍ତୁ, ବିନା ଇଣ୍ଟରେଷ୍ଟ, ସୁଧ ନାହିଁ, ବିନା ଇଣ୍ଟରେଷ୍ଟରେ ସବସିଡ଼ି ଛାଡ଼ିକି ମଧ୍ୟ ଏତିକି ଟଙ୍କା ଆପଣ ସରକାରକୁ ଯୋଗାଉଛନ୍ତି। ଏଇଟା ଏତେ ବଡ଼ ଅପରଚୁନିଟି, ଏଇ ଅପରଚୁନିଟିରେ ଆପଣ ଛାଡ଼ିବା ଆବଶ୍ୟକ ନାହିଁ। ସ୍ୱତନ୍ତ୍ର ଯାଇକି ଆପଣ ଅନଲାଇନ୍ ସିଏସସି ସେଣ୍ଟର ଯୋଗାଯୋଗ କରନ୍ତୁ, ଅନଲାଇନ୍ ଆପ୍ଲାଏ କରନ୍ତୁ। ଯେଉଁ ଯେଉଁ ପ୍ରୋସେସ୍ କହିନି, ଭଲେଣ୍ଟିୟର ଅଫିସର ଯାଇ ଯୋଗାଯୋଗ କରି ମଧ୍ୟ ଆପ୍ଲାଏ ମଧ୍ୟ କରେଇକି ସ୍କିମ୍ଟା ମଧ୍ୟ ନେଇପାରନ୍ତୁ।